ଟିକେଟ ଆଶାୟୀ ଓ ସମର୍ଥକଙ୍କ ଭିଡ଼ ରାଜଧାନୀରେ ସୃଷ୍ଟି କରୁଛି ଟ୍ରାଫିକ୍ ସମସ୍ୟା। ଟିକେଟ ଲବି ଆଶାୟୀମାନେ ସମର୍ଥକମାନଙ୍କୁ ବଡ଼ ବସ୍ରେ ନେଇ ରାଜଧାନୀକୁ ଆସୁଥିବାରୁ ବିଭିନ୍ନ ରାସ୍ତାରେ ଏବେ ଗହଳି ଦେଖିବାକୁ ମିଳିଛି। ବିଶେଷ କରି ରାଜଭବନ ସାମ୍ନାରେ ଅଧିକ ଗହଳି ଲାଗୁଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଓଟିଭି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଦିନ ଦ୍ୱିପହରେ ସହର ଭିତରକୁ ଭାରି ଯାନବାହନ ଏତେ ବଡ଼ ବଡ଼। ରାଜଭବନ ସାମ୍ନାର ଇଏ ହେଉଛି ଦୃଶ୍ୟ ଦେଖନ୍ତୁ, ବହୁ ସଂଖ୍ୟାରେ ବସ୍ର ଭିଡ଼ ଲାଗିଛି। ଇଏ ଦେଖିପାରୁଥିବେ କମିଶନରେଟ୍ ପୋଲିସକୁ ଦିନ ଦ୍ୱିପହରେ ସହର ଭିତରକୁ ଭାରି ଯାନବାହନ ଏତେ ବଡ଼ ବଡ଼ ବସ୍ ପ୍ରବେଶ ନିଷେଧ ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ସେମାନେ ସମର୍ଥକଙ୍କୁ ନେଇକି ରାଜଧାନୀ ନବୀନ ନିବାସ ଆସୁଛନ୍ତି, ଶଙ୍ଖ ଭବନକୁ ଆସୁଛନ୍ତି, ଯାହାଫଳରେ କି ଇଏ ଭିଡ଼ ଦେଖୁଛନ୍ତି। ଏଇଠି ଟ୍ରାଫିକ୍ ପୋଲିସ ମଧ୍ୟ ରହିଛି, ତଥାପି ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି। ଦେଖନ୍ତୁ, ବିଭିନ୍ନ ରାଜନୈତିକ ନେତାମାନଙ୍କର ସରକାରୀ ବାସଭବନ ଆଗରେ ଭିଡ଼ ଲାଗିଛି ଏବଂ ରାଜଭବନ ସାମ୍ନାରେ ଦେଖନ୍ତୁ କେତେ ସଂଖ୍ୟାରେ ବସ୍ ଏବଂ ବସ୍ରେ ପୂର୍ଣ୍ଣ ମାତ୍ରାରେ ସମର୍ଥକମାନେ ଏବଂ ବିଜେଡ଼ିର କର୍ମୀମାନେ ଆସିଛନ୍ତି। ଏବଂ ଆପଣ ଜାଣିଥିବେ, ଯେହେତୁ ନିର୍ବାଚନର ଋତୁ, ସମସ୍ତ ରାଜନୈତିକ ଦଳର ନେତାମାନେ ଟିକଟ ପାଇବା ପାଇଁ ଆସିକି ରାଜଧାନୀରେ ଲବି କରୁଛନ୍ତି। ଏବଂ ଖାସ କରିକି ଯେଉଁ ବସ୍ ଗୁଡ଼ାକ ଦେଖାଯାଉଛି, ସମସ୍ତ ବିଜୁ ଜନତା ଦଳର ନେତାମାନେ ସେମାନଙ୍କର ସମର୍ଥକଙ୍କୁ ନେଇକି ଆସୁଛନ୍ତି। ଦେଖିପାରୁଥିବେ, ଏଇ ହେଉଛି ଦୃଶ୍ୟ। ଏଇ ବସ୍ କମିଶନରେଟ୍ ପୋଲିସ ଅଧୀନରେ ସହର ଭିତରକୁ ଏତେ ବଡ଼ ବଡ଼ ବସ୍ ପ୍ରବେଶ ନିଷେଧ ରହିଛି। ଆପଣ ଜାତୀୟ ରାଜପଥରେ ଯିବା ଆସିବା କରିପାରିବେ, ଅର୍ଥାତ୍ ବରମୁଣ୍ଡା ବସଷ୍ଟାଣ୍ଡରୁ ବାହାରି ପାରିବେ ଏବଂ NH 16ରେ ଯିବା ଆସିବା କରିପାରିବେ, କିନ୍ତୁ ସହର ଭିତରକୁ ପ୍ରବେଶ ନିଷେଧ ରହିଥିବା ବେଳେ ମଧ୍ୟ କମିଶନରେଟ୍ ପୋଲିସ ସେମାନଙ୍କୁ ରହିକି ପାସ୍ କରାଉଛନ୍ତି, କିନ୍ତୁ କୌଣସି କଟକଣା ବା ସେମାନଙ୍କୁ ଫାଇନ୍ ନେବା, ସେମାନଙ୍କ ବିରୁଦ୍ଧରେ ଚାଲାଣ କାଟିବା ଏସବୁ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଦେଖିପାରୁଥିବେ ସମସ୍ତ ବସ୍ ପଛରେ ବଡ଼ ବଡ଼ ପୋଷ୍ଟର ବ୍ୟାନର ଲଗାହେଇଛି ଏବଂ ବିଜୁ ଜନତା ଦଳର ନେତାମାନେ ସେମାନଙ୍କର କର୍ମୀମାନଙ୍କୁ ନେଇକି ଆସୁଛନ୍ତି। ଇଏ ହେଉଛି ବଣାଇ ନିର୍ବାଚନ ମଣ୍ଡଳୀ କିଷାନ ସମାଜରୁ ନେଇକି ଆସିଥିଲେ ସେମାନେ ସମର୍ଥକ। ରାଜଭବନ ସାମ୍ନାର ଦୃଶ୍ୟ ଦେଖୁଥିଲେ। ଏମିତି ଆଗାମୀ ଦିନରେ ମଧ୍ୟ ଯେହେତୁ ନିର୍ବାଚନ ରହିଛି, ପ୍ରତିଦିନ ଶହ ଶହ ସଂଖ୍ୟାରେ କର୍ମୀମାନେ ଏବଂ ନେତାମାନେ ଆସିକି ଭୁବନେଶ୍ୱରରେ ଡେରା ପକାଉଛନ୍ତି, ଏମିତି ବଡ଼ ବଡ଼ ଗାଡ଼ି ନେଇକି ସହର ଭିତରକୁ ପଶୁଛନ୍ତି। ହେଲେ ଦେଖିବାର କଥା ହେଉଛି, କମିଶନରେଟ୍ ପୋଲିସ ଏଇ ଯେଉଁ ରାଜନୈତିକ ଦଳର ନେତାମାନେ ଯେଉଁ ଯେଉଁ ବଡ଼ ବଡ଼ ବସ୍ ନେଇକି ଆସୁଛନ୍ତି, ସହର ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କ ଉପରେ କେବେ କଟକଣା ଲଗାଉଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।